ଆଜି ମେଡ଼ିକାଲ ଏଜୁକେସନ୍ ଏବଂ ଏଲାଏଡ୍ ସର୍ଭିସେସ୍ ସେକ୍ଟରରେ ବିଗତ ଏଇ 2 ବର୍ଷ ଭିତରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏବଂ ଆମର ଭାରତବର୍ଷର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ନେତୃତ୍ୱରେ ଅନେକ ଆମେ ଆଗକୁ ଯାଇଛୁ। ଆଜି ମେଡ଼ିକାଲ ଏଜୁକେସନ୍ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବେ, ମୁଁ ତାର ଦୁଇଟା ଦିଗକୁ ଆପଣ ସହିତ ଟିକେ ସେୟାର କରିବାକୁ ଚାହିଁବି। ପ୍ରଥମ ଦିଗଟି ହେଲା ଯେ ଆମେ ମେଡ଼ିକାଲ ଏଜୁକେସନରେ ବିଗତ 2 ବର୍ଷ ଭିତରେ MBBS seat ଯେଉଁଟା 1600 ଥିଲା, ତାକୁ ଆମ ସରକାର ଆଉ 200 ବଢ଼େଇ ତାକୁ 1800 ସିଟ୍ କରିଛି। ତା ସହିତ PG, post graduate medical ଏଜୁକେସନରେ ଆମେ ଏଇ 2 ବର୍ଷ ଭିତରେ 67 ସିଟ୍ ବଢ଼େଇଛୁ। ତା ସହିତ ଏଇ ବର୍ଷ ଆର୍ଥିକ ବର୍ଷରେ 26-27ରେ ଆମ ସରକାରଙ୍କ ତରଫରୁ ବଜେଟରେ ଗୋଟେ ଘୋଷଣା କରାଯାଇଛି ଏବଂ ତା ଉପରେ ଆମେ କାର୍ଯ୍ୟ ମଧ୍ୟ କରୁଛୁ। ଆମର ଏଣ୍ଟାୟାର ମେଡ଼ିକାଲ କଲେଜରେ PG seat government କଲେଜରେ ଯେଉଁଟା 500 ଅଛି, ତାକୁ ଆମେ ଆଗାମୀ 2 ବର୍ଷ ଭିତରେ 500 ସିଟ୍ ବଢ଼ାଇବା ପାଇଁ ଆମର କାର୍ଯ୍ୟକ୍ରମ ଗ୍ରହଣ କରିଛୁ।